Reporters Today, Odisha's fastest growing web news channel.
ଆସନ୍ତା ମାସରେ ଭୁବନେଶ୍ୱରଠାରେ ଯେଉଁ 22ତମ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହେଉଛି, ସେଥିରେ ରାଜ୍ୟ ପର୍ଯ୍ୟଟନ ବିଭାଗ ବହୁଳ ମାତ୍ରାରେ ସଂଶ୍ଳିଷ୍ଟ ହେଇଛି। ଆକୋମୋଡେସନ୍ କ୍ଷେତ୍ରରେ ପାଖାପାଖି 1170ଟି ହୋଟେଲ ରୁମ୍ ବୁକ୍ କରାଯାଇଛି। ଏଇ ହୋଟେଲ ଗୁଡ଼ିକରେ ଭାରତ ବିଭିନ୍ନ ଯେଉଁ ଦୌଡ଼କୁଦ ଟିମ୍ ମାନେ ରହିବେ ଏବଂ ତାଙ୍କ ସେ ଅନୁସାରେ ତାଙ୍କ ନିର୍ଦ୍ଧାରଣ କରାଯାଇଛି। ଏବଂ ଏ ସମ୍ପର୍କରେ ଯେଉଁ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ କରିଛି। ଉପଯୁକ୍ତ ନିରାପତ୍ତା ଜନିତ ଖାଦ୍ୟପେୟ ଯେମିତି ସେମାନଙ୍କୁ ଦିଆଯାଏ, ସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଏ, ସେ ସମ୍ପର୍କରେ ମଧ୍ୟ ପର୍ଯ୍ୟଟନ ବିଭାଗ ପଦକ୍ଷେପ ନେଉଛି। ବାକି ଏଇ ଯେଉଁ ବସେସ୍ ଆଉ ଲାଇଟ୍ ମୋଟର ଭେହିକିଲ୍ ମଧ୍ୟ ଆଥଲେଟ୍, ଡେଲିଗେଟ୍, ଅଫିସିଆଲ ପାଇଁ ଯାହା ରାଜ୍ୟ କ୍ରୀଡ଼ା ଯୁବ ବିଭାଗ ଦେଇଥିଲା, ସେ ଅନୁସାରେ ମଧ୍ୟ ବ୍ୟବସ୍ଥା ହେଉଛି ଏବଂ ସେ ସମ୍ପର୍କରେ ମଧ୍ୟ ରାଜ୍ୟ କ୍ରୀଡ଼ା ଓ ଯୁବ ବିଭାଗ ସହିତ ଯୋଗାଯୋଗ ରଖାଯାଇଛି। ଏବଂ ଏହା ବ୍ୟତୀତ ଟ୍ୟାଗ୍ ଭେହିକିଲ୍ ସବୁ ଯେଉଁଟା ଯେଉଁ ହୋଟେଲକୁ ଯେଉଁ ବସ୍ଟି ସେଇଠି ମଧ୍ୟ ଟ୍ୟାଗ୍ କରାଯାଇଛି ଏବଂ ଭିଆଇପି ମାନଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଏ ସମ୍ପର୍କରେ ଯେଉଁ ଆସିବେ କ୍ରୀଡ଼ା ଯେଉଁ ଖେଳାଳିମାନେ, ଏ ସମ୍ପର୍କରେ ଓଟିଡିସି ପାଖାପାଖି 207ଟି ଟିକେଟ୍ ବୁକ୍ କରିଛି 78,12,000 ଟଙ୍କାର ଏବଂ ଏଥିମଧ୍ୟରୁ 51 ଜଣ ଆରାଇଭାଲ୍ ପାଇଁକା, 44ଟି ବିଦାୟୀ ମାନେ ଯେଉଁମାନେ ବିଦାୟ ନେବେ ଏବଂ 57ଟି ଇଣ୍ଟରନ୍ୟାସନାଲ୍ ଆରାଇଭାଲ୍, 55ଟି ଇଣ୍ଟରନ୍ୟାସନାଲ୍ ଡିପାର୍ଚର ଟିକେଟ୍ ମଧ୍ୟ କରାଯାଇଛି।